ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମ ହେଡଲାଇନ୍ସ ଉପରେ। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣ ଘଟଣା, 3 ଶ୍ରମିକଙ୍କ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ। ଲଘୁଚାପ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ବଢୁଛି ସୁବର୍ଣ୍ଣରେଖା ଓ ଜଳକାର ଜଳସ୍ତର। କେନ୍ଦ୍ରାପଡ଼ା ଆଳି ବ୍ଲକରେ ଅନେକ ଅଞ୍ଚଳ ଜଳମଗ୍ନ। ପ୍ରଧାନ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ବାତିଲ ଦାବିରେ ବର୍ଷାରେ ଛାତ୍ରୀଙ୍କ ଧାରଣା। ରାୟଗଡ଼ା କାଶୀପୁର ବ୍ଲକ ଡଙ୍ଗାସିଲ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଘଟଣା। ନିର୍ମାଣକୁ 15 ଦିନ ବିତିନି, ହେଲେ ଦବିଲା ବିଷମକଟକ ବ୍ଲକ ଚାଟିକୋଣା ବାଇପାସ୍ ରୋଡ। ଯାତାୟାତ ବନ୍ଦ ଲାଗି ନିର୍ଦ୍ଦେଶ ଦେଲା ଆର୍ଏନ୍ବି ବିଭାଗ। ପୁଣି ଥରେ କାମ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ। ଏବଂ ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅଧିକାଂଶ କେନ୍ଦ୍ରରେ ନାହିଁ ନିଜସ୍ୱ ଘର। ଅନ୍ଧାରରେ କୁନି କୁନି ପିଲାଙ୍କ ଭବିଷ୍ୟତ। ଆନ୍ଧ୍ର କୁର୍ଣ୍ଣୁଲ ବିସ୍ଫୋରଣରେ ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଶ୍ରମିକ ଜଣଙ୍କର ଆଜି ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ଡିଆଁଡେଇଁ ଗାଁର ରାଜେନ୍ଦ୍ର ନାହକ। ଏହାକୁ ନେଇ ବର୍ତ୍ତମାନ କୁର୍ଣ୍ଣୁଲ ଘଟଣାରେ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଛି। ଓଡ଼ିଶାର ମୋଟ 4 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଗୁରୁତର ଥିବା ଅନ୍ୟ 2 ଓଡ଼ିଆଙ୍କ କୁର୍ଣ୍ଣୁଲରେ ଏକ ମେଡିକାଲରେ ଚିକିତ୍ସା ଚାଲିଛି। ଅନ୍ୟପଟେ ପୂର୍ବରୁ ମୃତ୍ୟୁ ହୋଇଥିବା ଅନ୍ୟ 3 ଶ୍ରମିକଙ୍କ ମୃତଦେହ ସେମାନଙ୍କ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ 3 ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିସ୍ଫୋରଣ ଘଟଣାରେ ଏବେ ବି ଅନେକ ନିଖୋଜ ଥିବା କୁହାଯାଉଛି। ଘଟଣାରେ ଖଣି ମାଲିକ ଶ୍ରୀନିବାସ ଚୌଧୁରୀଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ରୁଜୁ ହୋଇଛି। ଖଣି ମାଲିକ ଶ୍ରୀନିବାସ ଜଣେ ଟିଡିପି ନେତା ବୋଲି କୁହାଯାଉଛି।
ସରକାରଙ୍କର ସହାୟତା ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଥିବେ, ସବୁ କେବଳ 2 ଲକ୍ଷ ଟଙ୍କା ଏଇଠି ଡିକ୍ଲେୟାର କରିଛି। ଆଉ ଓଡ଼ିଶା ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ କରୁଛି, ଏ ଯେଉଁ ଏତେ ସମୟ ପରେ ପହଞ୍ଚିଛି ଏବଂ ତାଙ୍କ ସହିତ ତାଙ୍କର ଯାହା ଉଚିତ ଆବଶ୍ୟକତା ଥିଲା ଘୋଷଣା କରିବା ସହାୟତା, ତାହା ଘୋଷଣା କରିନାହାନ୍ତି। ଏବଂ ଯେଉଁମାନେ ବି ଟ୍ରିଟମେଣ୍ଟ ହେଉଛନ୍ତି, ଠିକ୍ ଭାବରେ ଟ୍ରିଟମେଣ୍ଟ ହେଉନି ବୋଲି ଆମ ପାଖରେ ଖବର ଅଛି। ସେଥିପାଇଁ ମଧ୍ୟ ଆମେ କର୍ଣ୍ଣଲ ଆମର କଲେକ୍ଟରଙ୍କ ମାଧ୍ୟମରେ କର୍ଣ୍ଣଲ କଲେକ୍ଟରଙ୍କୁ ବି ଆମେ ଅବଗତ କରେଇଛୁ।
ଆମର ସେଠୁ ଆନ୍ଧ୍ର ସରକାରଙ୍କ ସହଯୋଗରୁ ଜିଲ୍ଲା ପ୍ରଶାସନ ଆମର ଆମ୍ବୁଲାନ୍ସ ଜାଗାରେ ବନ୍ଧତଳ ନୂଆଗାଁର 2 ଏବଂ ଆମର ଝାଡ଼ି ରାଜା ଗୋବିନ୍ଦପୁରର 2 ଆମ୍ବୁଲାନ୍ସ ସହାୟତାରେ ଆସି ପହଞ୍ଚି ନାଇଁ। ଆମର ପ୍ରଶାସନ ତରଫରୁ ଆମେ ରହି ତାଙ୍କର ଗାଁରେ ଆଣି ପହଞ୍ଚାଇବାର ବ୍ୟବସ୍ଥା କରିଛୁ ଏବଂ ଗତକାଲି ମଧ୍ୟ ଆମର ଜିଲ୍ଲା ରେଡ଼କ୍ରସ୍ ତରଫରୁ ତାଙ୍କୁ ସହାୟତା ଆସିକି ଆମେ ପ୍ରଦାନ କରୁଥିଲୁ।
ଏ ଯେଉଁ ଯାଇଥିଲେ କାମ କରିବା ପାଇଁ, କାମ କରୁଥିଲେ ସେଠି ଯେଉଁଠି ବ୍ଲାଷ୍ଟିଂ ହେଲା, ଆମର ଏଇ ଗାଁର ବେଟି ନୂଆ ଗାଁ, ଆମର ଏଠି ମନୋରଞ୍ଜନ ନାହକ, ଦୁର୍ଯ୍ୟୋଧନ ନାହକ ଏବଂ ଭୀମସେନ ନାହକ, ଏମାନେ ସେ ଜାଗାରେ ମଧ୍ୟ ଏକ୍ସପାୟାର୍ଡ କରିଯାଇଥିଲେ। ବର୍ତ୍ତମାନ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ କୁର୍ଣ୍ଣୁଲ କଲେକ୍ଟର ସବୁ 3 ଜଣ ଡେଡ୍ ବଡି ଏଠି ପଠାଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ରେଡ଼କ୍ରସ୍ ମାଧ୍ୟମରେ 3 ଜଣ ମୃତକଙ୍କୁ ତାଙ୍କ ଘର ଫ୍ୟାମିଲି ମେମ୍ବରକୁ 10,000 10,000 10,000 କରିକି ସହାୟତା ଦିଆଯାଇଛି ଏବଂ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ମଧ୍ୟ 2,000 2,000 2,000 ଦିଆ ସରିଛି ଅଲରେଡ଼ି। ଏବଂ ବର୍ତ୍ତମାନ ସରକାର ଯାହା ଡିକ୍ଲେୟାର କରିବେ ଆମ ଓଡ଼ିଶା ସରକାର, ତାହା ମଧ୍ୟ ଆମେ ଖୁବ୍ ଶୀଘ୍ର ତାଙ୍କ ପାଖରେ ଏଇ ଆମାଉଣ୍ଟଟା ସହାୟତା ରାଶି ପହଞ୍ଚାଇ ଦେବୁ।
ଲଘୁଚାପ ବର୍ଷାରେ ବେହାଲ ସାରା ରାଜ୍ୟ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଆସି ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। କୁଦମାନ ସିଂ, ଗୁନାପୁର, ବିଷ୍ଣୁପୁର ଗାଁରେ ପାଣି ପଶିଯାଇଛି। ବାଲିଆପାଳ ମୁଖ୍ୟ ରାସ୍ତାଠାରୁ କୁଦମାନ ସିଂ ମଧ୍ୟରେ ଥିବା ଘରଗୁଡ଼ିକ ପାଣି ଘେରରେ ରହିଛି। ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ 7ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ସୁବର୍ଣ୍ଣରେଖା ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ 10.10 ମିଟରରେ ପ୍ରବାହିତ ହେଉଛି ଏବେ ବନ୍ୟା ଜଳ। ଏପଟେ ବାଲେଶ୍ୱର ମଥାନୀରେ ଜଳକା ନଦୀ ବିପଦ ସଂକେତ ଟପିଛି। ମଥାନୀଠାରେ ବିପଦ ସଂକେତ 5.5 ଥିବାବେଳେ ଜଳସ୍ତର 6.15 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ସୁବର୍ଣ୍ଣରେଖା କଥା କୁହନ୍ତୁ, ଜଳକା କଥା କୁହନ୍ତୁ, ବିପଦ ସ୍ତରର ବେଶ ପାଖାପାଖି ଆସି ପହଞ୍ଚିଲାଣି ଜଳସ୍ତର, କିଭଳି ଦେଖୁଛନ୍ତି? ତିନୋଟି ଗାଁ ମଧ୍ୟ ଜଳାବନ୍ଦୀ ଅଛି। ରଶ୍ମିରଞ୍ଜନ।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ବାଲିଆପାଳର କୁଦମାନ ସିଂ ଏବଂ ଗୁନାପୁର ଆଦି ଅଞ୍ଚଳରେ ପାଣି ପଶିଛି, ସୁବର୍ଣ୍ଣରେଖାର ପାଣି। ଏବଂ ସୁବର୍ଣ୍ଣରେଖାର ପାଣି ଯେତେବେଳେ ପଶିଛି, ଏସବୁ ଅଞ୍ଚଳର ଲୋକମାନେ ଏକ ପ୍ରକାର ଭୟଭୀତ ହୋଇ ହେବା ସ୍ୱାଭାବିକ କଥା। ରାଜଶ୍ରୀ, ଆପଣ ଦେଖିପାରୁଥିବେ ଯେ ସୁବର୍ଣ୍ଣରେଖାର ପାଣି କିଭଳି ଭାବରେ ପାଣି ପଶୁଛି ବର୍ତ୍ତମାନ ଏ ଯେଉଁ ଗାଁ ଭିତରକୁ, ଏବଂ ଯେଉଁ ବନ୍ଧ ଆପଣ ଦେଖୁଛନ୍ତି ଯେଉଁ ଅଧା ହେଇ ରହିଛି, ସେ ବନ୍ଧ ସେଇ ବାଟ ଦେଇ ପାଣି ପଶୁଛି ଏବଂ ଡଙ୍ଗାରେ ମଧ୍ୟ ଲୋକମାନଙ୍କୁ, ସେଇ ଯେଉଁ କୁଦମାନ ସିଂର ଲୋକମାନଙ୍କୁ ସ୍ଥାନୀୟ ଲୋକମାନେ ଆଣୁଛନ୍ତି ଉଚ୍ଚ ସ୍ଥାନକୁ। ଏଭଳି ଭାବରେ ବର୍ତ୍ତମାନ ପ୍ରଶାସନର କୌଣସି ଡଙ୍ଗା ଏଠାରେ ପହଞ୍ଚି ନାହିଁ ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଏ ନେଇ ସେ ବର୍ତ୍ତମାନ ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ସୁବର୍ଣ୍ଣରେଖା ନଦୀର ପାଣି ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆଶଙ୍କା କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ଅର୍ଥାତ୍ ରାତି 10ଟା ସୁଦ୍ଧା ପାଣି ଅତି ବେଶୀରେ ଯେ 10.14 ମିଟର ଅତିକ୍ରମ ବର୍ତ୍ତମାନ ଯେହେତୁ କରିଛି ଏବଂ ସେତେବେଳେ ସୁଦ୍ଧା ଯେ ବିପଦ ସଂକେତ ଅତିକ୍ରମ କରିବ। ଏବଂ ଗାଁ ଗଣ୍ଡାରେ ଯେଉଁ ପାଣି ପଶିଛି, ସେ ଗାଁର ଲୋକମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ରାଜଶ୍ରୀ ଯେ କିଭଳି ଅବସ୍ଥା ରହିଛି ଗାଁରେ ଏବଂ ଏ ପାଣି ଯେଉଁ ପଶୁଛି ସୁବର୍ଣ୍ଣରେଖାରେ, ଏ ପାଣି କେଉଁ ପଟେ ଦେଇ ପାଣି ପଶିଲା ଏ ଗାଁ ଭିତରକୁ ଏବଂ କେଉଁ କେଉଁ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, କ୍ଷିତୀଶ କୁମାର ଜେନା, ବାଲିଆପାଳ କୁଦମାନ ସିଂହରୁ କହୁଛି। ସୂର୍ଯ୍ୟାପୁର ପାଖରେ ଯେଉଁ ମୁହାଣଟି ଅଛି, ସେ ମୁହାଣ ପଟେ ଆମର ଏ ପାଣି ଆସୁଛି, ଆସି କୁଦମାନ ସିଂହକୁ ପ୍ରଥମେ ଆଟାକ୍ କରୁଛି। କୁଦମାନ ସିଂହ ସମ୍ପୂର୍ଣ୍ଣ ଭାବରେ ଜଳପ୍ଲାବନ ହୋଇଯାଇଛି। କୁଦମାନ ସିଂ ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ, ଜଳଘେରି ଭିତରେ ଅଛି। କୁଦମାନ ସିଂ ପାଟେ ପାଣି ପଶି ଗୁନାପୁର, ଆଠବାଟି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଜଳମୟ କରିସାରିଲାଣି। ଏଠାକାର ଚାଷ ଜମି ନଷ୍ଟ ହେବା ଉପରେ ଗଲାଣି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଠବାଟି ଏବଂ ଆପଣଙ୍କର ସୁଙ୍ଗମୁହଁ, ନୟାବାଲି, ଏକଡ଼ପାଳ ଏପଟ ସାଇଡ଼ରେ ମଧ୍ୟ ପାଣି ସମ୍ପୂର୍ଣ୍ଣ ଭାବରେ ନାହିଁ ମାଡ଼ି ଚାଲି।
ପାଣି ଯେଉଁ ପଶୁଛି ଏ ଜାଗା, ଯେଉଁ କଥା ଆମେ ଟିକେ ଆଗରୁ ପଚାରୁଥିଲେ, ସୁବର୍ଣ୍ଣରେଖାର କୋଉ ଜାଗାରେ ଦେଇ ଏ ପାଣି ଗାଁ ଭିତରକୁ ପଶୁଛି?
ସୂର୍ଯ୍ୟାପୁର ମୁହାଣ ଯେଉଁଟା ଅଛି, ସୂର୍ଯ୍ୟାପୁର, ଏଇ ସୁବର୍ଣ୍ଣରେଖା ମୁହାଣ ସୂର୍ଯ୍ୟାପୁର ପାଖରେ ସେ ପଶୁଛି କୁଦମାନ ସିଂ ଭିତରକୁ ଏବଂ କୁଦମାନ ସିଂ ଦେଇ ସେ ପାଣିଟି ବର୍ତ୍ତମାନ ଏ ଅଞ୍ଚଳଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କୁଦମାନ ସିଂ ଚଢ଼ଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 1 ନମ୍ବର ଯଦି ଦେଖିବା, କୁଦମାନ ସିଂ ଚଢ଼, ମନନଗର, ଏଇ ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳରେ ଭାସିଲେଣି, ବୁଡ଼ିଲେଣି। ଆଉ ପ୍ରଶାସନ ତରଫରୁ ସେମିତି କୌଣସି କିଛି ସୁବିଧା ସୁଯୋଗ ଆସିନାହିଁ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା ସିଧା ମୁଁ ଅଟକେଇବି। ତେବେ ଆଉ ଜଣେ ଭାଇ ଅଛନ୍ତି ମୋ ସହିତ, ତାଙ୍କଠାରୁ ଆମେ ଜାଣିବା ଯେ ଏଇ ଯେଉଁ ପାଣି ବର୍ତ୍ତମାନ ପଶୁଛି ଗାଁ ଭିତରକୁ, ଆମେ ଦେଖୁଛୁ ଯେଉଁ ପାଣି ବର୍ତ୍ତମାନ ଏଇ ଯେଉଁ ବନ୍ଧ ଦେଇ ସିଧାସଳଖ ଗାଁ ଭିତରେ ପଶୁଛି, ଏ ପାଣି ପଶିବ ଯେଉଁ ରାତି ଭିତରେ ଆପଣମାନେ କେମିତି ରହିବେ? ରାତିର ଲୋକମାନଙ୍କ କିଭଳି ଅବସ୍ଥାରେ ରହିବେ ଏଠାରେ?
ବର୍ତ୍ତମାନ ତ ଯେଉଁଭଳି ପାଣି ସ୍ତର ବଢ଼ୁଛି, ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀ ଏଠି କେହି ଆସିନାହାନ୍ତି। ତେଣୁ ଲୋକମାନେ ବିପଦ ଅବସ୍ଥାରେ ଅଛନ୍ତି। ରାତି ସୁଦ୍ଧା ଯଦି ପାଣି ବଢ଼େ, ତେଣୁ ସେମାନେ ହେଉଛନ୍ତି ଉପର ସ୍ତରକୁ ଚାଲିଯିବେ। ଡଙ୍ଗା ସାହାଯ୍ୟରେ ହେଉ କି ଅନ୍ୟ ବିକଳ୍ପ ଇଏ କରି ସେମାନେ ହେଉଛି ଉପର ସ୍ତରକୁ ଯିବେ।
ଉପର ସ୍ତରକୁ ଯିବେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଯେହେତୁ ଡଙ୍ଗା ପହଞ୍ଚିନି, ଆମେ ଦେଖୁଛୁ କିଛି ଲୋକ ବର୍ତ୍ତମାନ ସେପଟେ ଯେଉଁମାନେ ଅଛନ୍ତି କୁଦମାନ ସିଂରେ, ସେମାନେ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଗାଈ ଗୋରୁ ନେଇକି ମଧ୍ୟ ଆସୁଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଆସିଥିବାରୁ ଆମେ ଦେଖିଲୁ ଯେ ବର୍ତ୍ତମାନ ଏଇ ଯେଉଁ ଆଶଙ୍କା ରହିଛି ରାତି ସୁଦ୍ଧା ପାଣି ଆହୁରି ବଢ଼ିପାରେ, ସେ ନେଇ କିଛି ପୂର୍ବ ସୂଚନା ଦିଆଯାଇଛି କି?
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସୂଚନା, ମାନେ ବାଲିଆପାଳ ପଞ୍ଚାୟତରେ କୁଦମାନସିଂ ଏବଂ କୁଦମାନସିଂ ଚଡ଼ ଏଇ ଯେଉଁ ଗାଁ ଏବଂ ଗୁନାପୁର ଏବଂ ବିଷ୍ଣୁପୁର ପଞ୍ଚାୟତର ମନନଗର, ରସଲପୁର ଏସବୁ ଗାଁକୁ କୌଣସି ପ୍ରଶାସନ ତରଫରୁ ସତର୍କ ସୂଚନା କିଛି ଦିଆଯାଏ
ନାହିଁ। ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ଲୋକଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା, ଲୋକମାନେ ଯେଉଁ ସୂଚନା ଦେଉଥିଲେ ଯେ ପାଣି ସିଧାସଳଖ ଯେତେବେଳେ ଗାଁ ଭିତରେ ବର୍ତ୍ତମାନ ପଶିବା ଆରମ୍ଭ କରିଛି, ଏହିସବୁ ଗାଁ ବର୍ତ୍ତମାନ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳି ଲାଗୁଛି। ଏବଂ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ବାଲିଆପାଳର ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି ଯେ କିଭଳି ବ୍ୟବସ୍ଥା କରାଯିବ, ଲୋକଙ୍କୁ ଆବଶ୍ୟକ ବେଳେ ରିଲିଫ ଦିଆଯିବ ଏବଂ ସେ ସମୟରେ ମଧ୍ୟ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଭଳି ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଜିଲ୍ଲାପାଳ ନିଜେ କହିଛନ୍ତି ଯେ ସେଭଳି କୌଣସି ବିପଦର ଆଶଙ୍କା ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ତଳିଆ ଅଞ୍ଚଳରେ ଯେଉଁ ପାଣି ପଶିଛି ଏହା ହେଉଛି
କିନ୍ତୁ ଭୟଭୀତ ହେବା ଲୋକେ ସ୍ୱାଭାବିକ କଥା ରଶ୍ମିରଞ୍ଜନ, କାହିଁକିନା ଧୀରେ ଧୀରେ ପାଣି ପଶିବା ଆରମ୍ଭ କଲାଣି ଗାଁରେ ଏବଂ ଆମେ ମଧ୍ୟ ଦେଖୁଛୁ ରାସ୍ତା ଉପରେ ପାଣି ଚାଲିବା, ସେପଟେ ନଦୀଗୁଡ଼ିକ ବିପଦ ସଂକେତ ଛୁଇଁବା। ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଥିଲେ, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରେ ଧୀରେ ଧୀରେ ଲଘୁଚାପ ବର୍ଷା ଯୋଗୁଁ ବେହାଲ ହେଲାଣି ବାଲେଶ୍ୱର ଏବଂ ସୁବର୍ଣ୍ଣରେଖା କଥା କୁହନ୍ତୁ, ଜଳକ କଥା କୁହନ୍ତୁ, ବିପଦ ସ୍ତରର ବେଶ ପାଖାପାଖି ପହଞ୍ଚିଗଲାଣି ପାଣିର ସ୍ତର। ସେଥିପାଇଁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କିଛି ପଦକ୍ଷେପ ଯଦିଓ ନିଆଯାଇ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଇଏ ମଧ୍ୟ କହୁଛି ଯେ ଡରିବାର କୌଣସି କାରଣ ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଏବେ ଆଶଙ୍କା। ଯେ ପରବର୍ତ୍ତୀ ଖବରକୁ, ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବେହାଲ ହୋଇପଡ଼ିଛି। ପଦନପୁର କଥା କୁହନ୍ତୁ, ରସୁଲପୁର, ରମାରସାହି, ବେହେରାସାହି ଗାଁ ବର୍ଷା ପାଣିରେ ଘେରରେ ରହିଛି। ଏବେ ରାସ୍ତାଘାଟରେ ପାଣି ଜମି ରହୁଥିବାରୁ ଲୋକମାନେ ବାହାରକୁ ବାହାରି ନାହାନ୍ତି। କିଛି ସାହିରେ ଲୋକଙ୍କ ଘରେ ପାଣି ପଶିଯାଇଥିବା ଜଣାପଡ଼ିଛି। ବର୍ଷା ନିଷ୍କାସନ ପାଇଁ ଉଦ୍ଦିଷ୍ଟ ନାଳକୁ କିଛି ଲୋକେ ଅବରୋଧ କରି ରଖୁଥିବାରୁ ଏଭଳି ସମସ୍ୟା ଉପୁଜିଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରି ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ତହସିଲଦାର। ତ ଚାଷୀଙ୍କ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏହାଦ୍ୱାରା ଉପକୃତ ହୋଇପାରୁନାହାନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏବଂ ଓଡ଼ଶ ଅଞ୍ଚଳରୁ ଆସିଛି ଏଭଳି କିଛି ଅଭିଯୋଗ। ଏ ଅଞ୍ଚଳରେ କେନାଲ ଅଛି, ହେଲେ ଉପର ମୁଣ୍ଡକୁ ପାଣି ନ ଆସିବାରୁ ପଡ଼ିଆ ପଡ଼ିଛି ଏକର ଏକର ଜମି। ଏନେଇ ଉପଜିଲ୍ଲାପାଳଙ୍କୁ ଜଣାଇବାରୁ ବିଡିଓଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ତଳି ବୁଢ଼ା ହେଲାଣି, ବିଲରେ ନାହିଁ ପାଣି। ଏବେ କ'ଣ କରିବେ ଚାଷୀ, ସେ ନେଇ ଅଛନ୍ତି ଚିନ୍ତାରେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ଅଞ୍ଚଳ ଚାଷ ଜମିର ଦୃଶ୍ୟ। ଓଡ଼ିଶା ଅଞ୍ଚଳର ବାରୁଆ ଗଡ଼ ନୃସିଂହ ପ୍ରସାଦର ଶହ ଶହ ଏକର ଜମିରେ ପାଣି ଯୋଗାଇବାକୁ ଡମଶାଳା କେନାଲରେ ପାଣି ଛଡ଼ାଯାଉଥିଲା। ଏବେ କୋଟି କୋଟି ଟଙ୍କା ବ୍ୟୟରେ ଏହି କେନାଲକୁ ରେଙ୍ଗାଳି ପକ୍ଷରୁ ନୂତନ ଭାବେ ନିର୍ମାଣ କରାଯାଇଛି। ଏଥିରେ ଜମିକୁ ପାଣି ମାଡୁଥିବା କେନାଲର ବାଟ ବନ୍ଦ କରାଯିବା ସହିତ ଉଚ୍ଚ କରାଯାଇଛି। ଫଳରେ ଜମିକୁ ପାଣି ମାଡୁନି। ତେଣୁ ଜମିକୁ ପଡ଼ିଆ ରଖିବା ସହିତ ଗାଈଗୋରୁ ଛାଡ଼ିଲେଣି ଲୋକେ।
ଆମ ଯେଉଁ କେନାଲ ଥିଲା ଆଗରୁ ଡମଶାଳ GW canal, ଏଇଟା ଏବେ ରେଙ୍ଗାଳି କେନାଲ ଯେଉଁ ନୂଆ କାମ କଲେ, ସେ ଯେଉଁ କାମ କଲେ ସେ କାମରେ ଆଉଟଲେଟ୍, ନୂଆଜିରାଳ ଆଉଟଲେଟ୍, କଂସରଗୁଡ଼ା ଆଉଟଲେଟ୍, ଓଡ଼ିଶା ଆଉଟଲେଟ୍ ଆଉ ମଠଘୋଷା ଆଉଟଲେଟ୍ 2 ଫୁଟ ଉପରେ ରହିଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ପାଣି ତଳ ମୁଣ୍ଡରେ ପାଣି ଚାଷ କରିଲେଣି ପାଣି, କିନ୍ତୁ ଉପର ମୁଣ୍ଡ ପାଣି ପୁରା ଶୁଖିଲା। 2 ଫୁଟ ଉପରେ ଯେହେତୁ ଅଛି ଆଉଟଲେଟ୍ ଗୁଡ଼ା, ପାଣି ଆଉ ଯାଉନି। ତେଣୁ ବର୍ତ୍ତମାନ ଆପଣ ଦେଖିବେ 1.5 ମାସ ହେଇଗଲା ତଳି ବର୍ତ୍ତମାନ ଚାଷୀ ବି ରୋଇପାରିବେନି।
ପାଣି ଅସୁବିଧା ଆଜ୍ଞା କ'ଣ କି ଯେଉଁ କାମ କେନାଲର କଲେ, ଯେଉଁ ଉପରରେ ସୋଠଟା ବସେଇ ଦେଲେ, ଯେଉଁ ସୋଠ ଦ୍ୱାରା କି ପାଣି ଆଉ ବିଲକୁ ଜମିକି ଉଠୁନାହିଁ। ବିଲ ବର୍ତ୍ତମାନ ପଡ଼ିଆ ପଡ଼ିଲାଣି, ବର୍ତ୍ତମାନ ତଳି ବୁଢ଼ା ହେଇଗଲାଣି, ବର୍ତ୍ତମାନ ପାଣିର ବହୁତ ସଙ୍କଟ। ତେଣୁ ଦୟାକରିକି ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ କେମିତି ଲାଗିକିରି ଆମ ଜମିକି ପାଣି ମଡ଼େଇବା ବ୍ୟବସ୍ଥା କଲେ ଆମେ ଚାଷୀ କୂଳ ଉପକୃତ ହେବୁ।
ନୂତନ କେନାଲ ଖୋଳା ହେଲା, ହେଲେ ଉପର ମୁଣ୍ଡରେ ଥିବା ଚାଷୀଙ୍କ ଦୁଃଖ ବଢ଼ିଲା। ସମସ୍ୟାର ସମାଧାନ ଲାଗି ଅଞ୍ଚଳବାସୀ ବାରମ୍ବାର ଦାବି କଲେ ବି ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବିଡିଓଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ନା, ଏଇଟା ରେଙ୍ଗାଳିର ଯେଉଁ ପାର୍ଟରେ ଏଇଟା କାମ ଚାଲିଛି, ସେମାନେ ଲାଇନ୍ କେନାଲ କରିଛନ୍ତି, ଯାହାଦ୍ୱାରା କି ଦୂରକୁ ମଧ୍ୟ ଯେଉଁ ପାଣି ମାଡ଼ୁନଥିଲା ସେଗୁଡ଼ିକ ମଧ୍ୟ ଇମ୍ପ୍ରୁଭ୍ ହେଇଛି। କିନ୍ତୁ ଏଇ ପର୍ଟିକୁଲାର ଜାଗାର ଯେଉଁ ଆଉଟଲେଟ୍ ଗୁଡ଼ିକ ଥିଲା ସେଗୁଡ଼ିକରେ କ'ଣ ସମସ୍ୟା ଅଛି, କାହିଁକି ଯାଉନି, ମୁଁ ତାଙ୍କର କନସର୍ନ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛି। ସେମାନେ ସେଇଟା ଭିଜିଟ୍ କରି ତାର ସମାଧାନ ବାଟ ଜଲ୍ଦି ବାହାର କରିବେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ଅଞ୍ଚଳର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷା ଅଭାବ ସାଙ୍ଗକୁ କେନାଲରେ ଯେଉଁ ପାଣି ଆସୁଛି ତାଙ୍କ ଜମିକୁ ପାଣି ମାଡ଼ି ପାରୁନାହିଁ। ପୂର୍ବରୁ ଡମଶାଳା କେନାଲରେ ପାଣି ଆସୁଥିଲା। ଚଳିତ ବର୍ଷ ସରକାର କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି କେନାଲରେ, କିନ୍ତୁ ତାହା ଚାଷୀଙ୍କ କାମରେ ଲାଗୁନଥିବା ଅଭିଯୋଗ କରିଛନ୍ତି। ତଳି ବୁଢ଼ା ହେଲାଣି, କେବେ ବର୍ଷା ହେବ ଓ ଚାଷ କରିବେ ସେଇ ଚିନ୍ତାରେ ଅଛନ୍ତି ଏ ଅଞ୍ଚଳର ଚାଷୀମାନେ। କାମାକ୍ଷାନଗର ଓଡ଼ିଶା ଗାଁରୁ ରାକେଶ କୁମାର ଦେହୁରୀ, OTV।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ଆଜି ବି ଢେଙ୍କାନାଳ ଜିଲ୍ଲାରେ ଏମିତି ଗାଁ ଅଛି ଯେଉଁଠିକି ପକ୍କା ରାସ୍ତା ନାହିଁ। ବର୍ଷା ହେଲା ଲୋକେ ଆଣ୍ଠୁଏ କାଦୁଅରେ 2 କିଲୋମିଟର ଚାଲି ମୁଖ୍ୟ ରାସ୍ତାକୁ ଆସନ୍ତି। ଜିଲ୍ଲାର ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତର ପାତୁଆପଲ୍ଲୀରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। 130 ପରିବାର ବାସ କରୁଥିବା ଏ ଗାଁକୁ ପକ୍କା ରାସ୍ତା ନାହିଁ। କାଦୁଅ ରାସ୍ତାରେ 2 କିଲୋମିଟର ଯାଇ ପିଲାଏ ସ୍କୁଲ ଯାଉଛନ୍ତି। ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ଲାଗି ଗ୍ରାମବାସୀ ବାରମ୍ବାର ଦାବି କଲେ ବି କେହି ତାଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ ହେଉଛି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ପଞ୍ଚାୟତ ଏବଂ ବିଡିଓଙ୍କ ସହ ଆଲୋଚନା କରି ବର୍ଷା ଋତୁ ପରେ ରାସ୍ତା ନିର୍ମାଣ ଲାଗି ଯୋଜନା କରାଯିବ ବୋଲି କହିଛନ୍ତି।
ଆମର ରାସ୍ତା ସାରେ ଏଠି କୌଣସି ସୁବିଧା ନାହିଁ। ବ୍ଲକରେ କହିଲେ ବି କେହି ଶୁଣୁନାହାନ୍ତି, କୌଣସି ବିଧାୟକକୁ କହିଲେ ବି ଶୁଣୁନାହାନ୍ତି। ଆମ ଗାଁର ରାସ୍ତା ବହୁତ ଖରାପ। ଏଇ ଛୋଟ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଗର୍ଭବତୀ ସ୍ତ୍ରୀମାନେ ବି ମେଡ଼ିକାଲ ଯାଇପାରୁନାହାନ୍ତି। ଯାହାକି ଆମ ଗାଁର ଜ୍ୱର ହେଲେ ଗୋଟେ ଲୋକ ମାନେ ଯାହାକି ବୋହିକି ନେବାକୁ ପଡ଼ୁଛି। ଭାରି ଦୁଃଖର ବିଷୟ। ଆମେ ଏଇଥିପାଇଁ ଗ୍ରାମବାସୀ ସମସ୍ତେ ଆସିକି ଏଇଠି ଅଛୁ।
ଆମ ଗାଁ ରାସ୍ତା ଆମେ ଯାଇପାରୁନୁ। ଅଧା ବାଟରୁ ବର୍ଷା ହେଲେ, ବେଶୀ ବର୍ଷା ହେଲେ ଅଧା ବାଟରୁ ଫେରି ଆସୁଛୁ। ପିଲା ଯାଉଛନ୍ତି ଯେ ଅଧା ବାଟରେ ଖସି ପଡ଼ୁଛନ୍ତି, ଗୋଡ଼ ହାତ ତାଙ୍କର ଖଣ୍ଡିଆ ଖାବରା ହେଉଛି। ସାଇକେଲରେ ଗଲେ ଆମେ ଅଧା ବାଟ ଗଡ଼େଇ ଗଡ଼େଇକା ଯାଉଛୁ। ଏମିତି ସାର୍ ରାସ୍ତା ବହୁତ କଦର୍ଯ୍ୟ, କାଦୁଅ। ଯଦି ଭଲ ରାସ୍ତା ହେବ, ଆମେ ପାଠ ପଢ଼ିବା ପାଇଁ ସୁବିଧା ହେବ।
ଏ ସଂକ୍ରାନ୍ତରେ ଏଇଟା ନିଶ୍ଚୟ ପଞ୍ଚାୟତ କିମ୍ବା ସମିତି ରୋଡ଼ ହେଇଥିବ। ମୁଁ ବିଡ଼ିଓଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ବର୍ତ୍ତମାନ ତ ବର୍ଷା ଚାଲିଛି, ପାଗ ଦେଖିକି ସେମାନେ ତା ଦେହରେ ଯାହା ଇମ୍ପ୍ରୁଭମେଣ୍ଟ ହେବ ଯେକୌଣସି ସ୍କିମ୍ରେ ରଖିକିରି ଦେଖିକି କରିବେ।
ଲଗାଣ ବର୍ଷା ସତ୍ତ୍ୱେ ଛତା ଧରି ସ୍କୁଲ ଆଗରେ ଛାତ୍ରୀଙ୍କ ଧାରଣା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଫାଟକ ଆଗରେ ଛାତ୍ରୀମାନେ ଛତା ଧରି ଠିଆ ହୋଇ ରହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ବାତିଲ ଦାବିରେ ଏହି ଧାରଣା ଦିଆଯାଇଛି। ବଦଳି ହୋଇଥିବା ପ୍ରଧାନ ଶିକ୍ଷକ ସର୍ବେଶ୍ୱର ନାୟକ ଜଣେ ଆଦର୍ଶ ଶିକ୍ଷକ ଏବଂ ସ୍କୁଲରେ ତାଙ୍କର ଆବଶ୍ୟକତା ଥିବା ଦର୍ଶାଇ ତୁରନ୍ତ ତାଙ୍କ ବଦଳି ନିର୍ଦ୍ଦେଶ ବାତିଲ କରାଯାଉ ବୋଲି ଦାବି ହୋଇଛି।
ଅଧପନ୍ତରିଆ ଏବଂ ବିପଦପୂର୍ଣ୍ଣ ଘରେ ଚାଲିଛି ପାଠପଢ଼ା। ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡ଼ି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ରଗୁଡ଼ିକର ନିଜସ୍ୱ ଗୃହ ନାହିଁ, ଯାହା ଅଛି ତାର ଅବସ୍ଥା ନ କହିବା ଭଲ। ଏ ଉପାନ୍ତ ଜିଲ୍ଲାରେ କେମିତି ଗଢ଼ାଉଛି କୁନି ପିଲାଙ୍କ ଭବିଷ୍ୟତ, ଦେଖିବା ଏ ରିପୋର୍ଟ।
କୁନି କୁନି ପିଲାଙ୍କ ଭବିଷ୍ୟତ ଏଉଠୁ ଆରମ୍ଭ ହୁଏ। ଦେଖନ୍ତୁ କେମିତି ଭଙ୍ଗା ଦଦରା ଘରେ ଚାଲିଛି ଆମ ଅଙ୍ଗନବାଡ଼ି ଶିକ୍ଷା। ଅସୁରକ୍ଷିତ ପରିବେଶରେ ପାଠ ପଢୁଛନ୍ତି କୁନି କୁନି ପିଲା, ସେହି ପରିବେଶରେ ବି ଖିଆପିଆ କରୁଛନ୍ତି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର। ଜିଲ୍ଲାର 12,000 କୁନି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସରକାର। ଜିଲ୍ଲାର 434 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନାହିଁ, ଯେଉଁଠି ବି ଅଛି ତାହାର ଅବସ୍ଥା ସଙ୍ଗୀନ। ସରକାରଙ୍କ ଏହି ଯୋଜନା ଯେ ପ୍ରହସନ ପାଲଟିଛି ତାହା ଏହି ଚିତ୍ର ବଖାଣୁଛି। ଜିଲ୍ଲାରେ 2221ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 1656ଟି କେନ୍ଦ୍ରର ନିଜସ୍ୱ ଘର ରହିଛି। ତା ମଧ୍ୟରୁ 131ଟି ଘରର ଅବସ୍ଥା ନ କହିବା ଭଲ। 565 କେନ୍ଦ୍ର ନିଜସ୍ୱ ଗୃହରେ ଚାଲୁନାହିଁ। ଏଭଳି ଅବସ୍ଥାରେ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ହେଲେ ସରକାର ଦାବି କରୁଛି ଯେ ସେଟା ଜାଗା ନାହିଁ, ଜାଗା ଖୋଜି ଖୋଜିକି ଅଛନ୍ତି, କହୁଛନ୍ତି ଆର୍ଆଇ ଆଣିକି ମପାମପି କରବା, ତାପରେ ଜାଗା ଯଦି ବାହାରୁଛି ବୋଲେ କରବା ସେଠି।
ହେଇଗଲାଣି 8 7 8 ବର୍ଷ ହେଇଗଲାଣି। 30 25 ଜଣ 30 ଜଣ ଅଛନ୍ତି ଯେ ମୋ ପାଖରେ 25 ଜଣ ପିଲା ଆସୁଛନ୍ତି। ଘର ନାହିଁ ଆମକୁ। ୱାର୍ଡ ମେମ୍ବର କହିଲେ ଆଉ ଜାଗା ଦେଖିଲେ ଆମେ କହିବୁ ବୋଲି କହୁଛନ୍ତି। ସେଟା ପାଇଁ ଆମେ ଘର ଭଡ଼ା ଦେଇକି ରହୁଛୁ। ଆଉ
ଗତବର୍ଷ ଜିଲ୍ଲାରେ 100 ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଟଙ୍କା ମଞ୍ଜୁରୀ ହୋଇଥିଲା, କିନ୍ତୁ 42ଟି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଟଙ୍କା ଆସିନାହିଁ। ଅଧିକାଂଶ ଗୃହ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନିକ ଉଦାସୀନତା ଯୋଗୁଁ ପିଲା ଅସୁରକ୍ଷିତ ପରିବେଶରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଆମର ଜିଲ୍ଲାରେ 10ଟି ଯାକ ବ୍ଲକ ପାଇଁ 552ଟି ଅଙ୍ଗନବାଡ଼ି କାର୍ଯ୍ୟ କରିବା ପାଇଁ ଆସିଥିଲା। ସେଥିରୁ ବର୍ତ୍ତମାନ 474ଟା କାମ ଆରମ୍ଭ ହେଇଛି ଏବଂ ସେଥିରୁ 192ଟି ସରିଯାଇଛି ଏବଂ ଆଉ ବର୍ତ୍ତମାନ ଆଉ 285ଟି ମଧ୍ୟ କାମ ଚାଲିଛି। ଆଉ ଯେଉଁ ରହିଛି କାମ ଆଉ 285 ଯେଉଁ ଚାଲିଛି, ସେଗୁଡ଼ାକ 3 ମାସ ଖଣ୍ଡେ ଭିତରେ ସବୁ ସରିଯିବ।
ବିପଦପୂର୍ଣ୍ଣ ଘରେ ବସି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି କୁନି କୁନି ପିଲା। ନବରଙ୍ଗପୁରରୁ ସନ୍ତୋଷ କୁମାର ପଲାଇଙ୍କ ରିପୋର୍ଟ, ଓଟିଭି।
ଚେକ୍ରେ 3000 ଟଙ୍କା ଉଠାଇବା ଲାଗି ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟି ସଭାପତିଙ୍କଠାରୁ ଦସ୍ତଖତ ନେଇ ପରେ 43,000 ଟଙ୍କା ଉଠାଇବା ଅଭିଯୋଗ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଏମ୍ଭି 17 ସ୍କୁଲରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ।
ଚେକ୍ରେ 3000 ଟଙ୍କା ଉଠାଇବା ଲାଗି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଦସ୍ତଖତ ନେଲେ ପ୍ରଧାନ ଶିକ୍ଷକ। ହେଲେ ଚଞ୍ଚକତା କରି ଚେକ୍ର ଆଗରେ 4 ଓ ଶବ୍ଦରେ 43,000 ଲେଖି ଉଠାଇଲେ 43,000 ଟଙ୍କା। ମାଲକାନଗିରି ଜିଲ୍ଲା ଏମ୍ଭି 17 ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଖୋଦ୍ ସ୍କୁଲ ପରିଚାଳନା କମିଟିର ସଭାପତି ଏହି ଅଭିଯୋଗ ଆଣିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ। କୌଣସି ଚଞ୍ଚକତା ହୋଇନି, ବରଂ ପରିଚାଳନା କମିଟିର ରିଜଲ୍ୟୁସନ ପ୍ରକାରେ ସମସ୍ତଙ୍କ ଦସ୍ତଖତ ନିଆଯାଇ ଟଙ୍କା ଉଠାଯାଇଥିବା ସେ କହିଛନ୍ତି। ସେପଟେ ସମସ୍ତ କମିଟି ସଦସ୍ୟଙ୍କ ଉପସ୍ଥିତିରେ ଟଙ୍କା ଦିଆଯାଇଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର।
ମୋ ପାଖରେ ଗଲେ ହେଡ୍ ସାର୍ ମୋତେ ଯାଇକି କହିଲେ, କରେଣ୍ଟ ବିଲ୍ ଏମିତି 3500 ଆସିଲା ମା, ମୋତେ 3000 ଗୋଟେ ସାଇନ୍ କର। ହେଲେ ମୁଁ ଦେଖିଲି 3000 ଲେଖା ଅଛି, ଏପଟେ ଅଙ୍କର ବି 3000 ଲେଖା ଅଛି। ହେଲେ ମୁଁ ସାଇନ୍ କରିଦେଲି। ବ୍ୟାଙ୍କରୁ ମୋତେ ଖବର ଆସିଲା, ଷ୍ଟାଫ୍ ଜଣେ ମୋତେ ସନ୍ଧ୍ୟାବେଳେ କହିଲା ଯେ ଏମିତି ତମେ କ'ଣ ପ୍ରେସିଡେଣ୍ଟ ଅଛ କି ସ୍କୁଲର? ମୁଁ କହିଲି ହଁ, କ'ଣ ହେଲା କି? ନାଇଁ, 43,000 ଟଙ୍କା ଆଜି ଉଠେଇଲେ, ତୁମର ସାଇନ୍ ଅଛି।
TLE ବାବଦରେ ବହୁତ ଦିନର ପୁରୁଣା ଦିନର ପଇସା, ସେ ପଇସାଟା 43,000 ଉଠାଗଲା ଏବଂ ଶନିବାର ଦିନ ଉଠାଗଲା ଏବଂ ଆଜି ସୋମବାର ସେଇ ପଇସାଟା ଡିପୋଜିଟ୍ ହେଇଗଲା। ସେଇଟା ବହୁତ ଦିନର ପଇସା, ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିୟମ, ସେଟା ରହିବ ନାହିଁ, ସବୁ ଯାକ ଗଭର୍ଣ୍ଣମେଣ୍ଟ ଘରକୁ ଯିବ। ତାହେଲେ ସରକାରଙ୍କ ମଧ୍ୟ ସେଥିରେ ଅଡ଼ିଟ୍ ହେବ। 43,000 ଉଠି 43,000 ଡିପୋଜିଟ୍ କରିଛି, ତାର ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି। ସମସ୍ତେ ସେ କଥା ଜାଣିଛନ୍ତି, କରିଛି, ଆଉ ସେଇଟା ମଧ୍ୟ ମୋ ପାଖରେ ପ୍ରୁଫ୍ ଅଛି।
ଆମ ପାଖରେ ଯେଉଁ ରେଜୁଲେସନଟା ହେଡ଼୍ ସାର୍ ଆଣିଥିଲେ, ସାଙ୍ଗରେ ପ୍ରେସିଡେଣ୍ଟ ବି ଆସିଥିଲେ, ଆଉ ସେଥିରେ 43,000 ହିଁ ଲେଖା ହେଇଛି ଏବଂ ସମସ୍ତ ସିଗ୍ନେଚର୍ କରିଛନ୍ତି, ଆଗରେ ପଛରେ ସିଗ୍ନେଚର୍ କରିଛନ୍ତି। କାଉଣ୍ଟରରୁ ଆମର 43,000 ପେମେଣ୍ଟ କରାହେଇଛି।
ସେପଟେ ଯଦି ତ୍ରୁଟି ଥାଏ ତେବେ ତଦନ୍ତ ହେବ ଏବଂ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
MB 17 against school against ଯାହା କମ୍ପ୍ଲେନ୍ ହେଇଛି, ସେଇ କମ୍ପ୍ଲେନ୍ ବିରୁଦ୍ଧରେ ଆମେ 7 to 8 10 days ଭିତରେ ଆମେ ଇନକ୍ୱାରି କରିବୁ ଏବଂ ଇନକ୍ୱାରି କଲା ପରେ ଯଦି ତାଙ୍କ ଏଗେନଷ୍ଟରେ ମାନେ ଆମେ କିଛି ପ୍ରମାଣ ପାଇଲୁ, ତାହେଲେ ସେଇ ଅନୁସାରେ ଆମେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଏ କହୁଛି ସତ, ସ୍କୁଲ ପରିଚାଳନା କମିଟି ନା ପ୍ରଧାନ ଶିକ୍ଷକ? ବିଧିବଦ୍ଧ ତଦନ୍ତ ପରେ ଏହାର ପର୍ଦ୍ଦାଫାଶ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନିର୍ମାଣକୁ 15 ଦିନ ବିତିନି, ହେଲେ ଦବିଗଲା ବାଇପାସ୍ ରୋଡ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲୁ ଚାଟିକଣାଠାରୁ 1 କିଲୋମିଟର ଦୂରରେ ଥିବା ବାଇପାସ୍ରୁ ଆସିଛି ଏଭଳି କିଛି ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଠିକାଦାରଙ୍କ ମନମୁଖୀ ନିର୍ମାଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ଆସିଛି। ସେପଟେ ଅଭିଯୋଗ ପରେ ବାଇପାସ୍ରେ ଗାଡ଼ି ଚଳାଚଳ ବନ୍ଦ କରି ଠିକାଦାରଙ୍କୁ ପୁଣି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଆର୍ଏନ୍ବି ବିଭାଗ।
ନିର୍ମାଣ ସରିବାର 15 ଦିନ ବିତିନି, ହେଲେ ଦବି ଯାଇଛି ରୋଡ୍। ରାସ୍ତାର ଉଭୟ ପାର୍ଶ୍ୱରେ କଂକ୍ରିଟ ବାହାରି ଆଁ କଲାଣି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାଠାରୁ 1 କିଲୋମିଟର ବାଇପାସ୍ ରୋଡ୍ର। 3 କୋଟି 88 ଲକ୍ଷ ଟଙ୍କାରେ ନିର୍ମିତ ଏହି ରୋଡ୍ରେ ଏବେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି, କାରଣ ରାସ୍ତାର ଅନେକ ସ୍ଥାନରେ ରୋଡ୍ ଦବିଯିବା ସହିତ ଫାଟ ବି ସୃଷ୍ଟି ହୋଇଛି। ଟ୍ରାଫିକ୍ ସମସ୍ୟା ଦୂର କରିବା ଲାଗି ଏହି ବାଇପାସ୍ ନିର୍ମାଣ କରାଯାଇଥିଲା। ତେବେ ରାସ୍ତା ଏବଂ କୋଠାବାଡ଼ି ବିଭାଗର ଅବହେଳା ଯୋଗୁଁ ଏହିଭଳି ସମସ୍ୟା ଦେଖାଯାଇଥିବାର ଅଭିଯୋଗ ହୋଇଛି।
ପୁରାପୁରି ନିମ୍ନମାନର, ଏତେ ନିମ୍ନମାନର କାମ ହେଇଛି, ଯେହେତୁ ଦିନେ ହେଲେ ପୂର୍ତ୍ତ ବିଭାଗର କୌଣସି ଜେଇ, ଏଇ କିମ୍ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିଏ ବି ସେ ଜାଗାକୁ ଆସିନାହାନ୍ତି। ଏହାଦ୍ୱାରା ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସରେ ରୋଗୀ ଘଣ୍ଟା ଘଣ୍ଟା ଜଗିବାକୁ ପଡ଼ୁଛି। ତେରବାଲିରୁ ଗାଡ଼ି ଆସିକିରି କ୍ରସ୍ ହେଲା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେଇଠି ଅପେକ୍ଷା କରିବାକୁ ପଡ଼ୁଛି ଏବଂ ସ୍କୁଲ ଯିବା ଲୋକ ଏବଂ ବିଭିନ୍ନ ନିଜ ନିଜ କାମ କ୍ଷେତ୍ରରେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବା ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ରାସ୍ତା ସବୁ ଟୋଟାଲି ଗୋଟେ 10 ଦିନରୁ 15 ଦିନ ଚାଲିଛି ଆଜ୍ଞା। ତାପରେ ରାସ୍ତା ଦବିଗଲା ବୋଲି କହିଲେ, ସେ ବାଟ ଛାଡ଼ୁନା, ସେ ପାସନ ହଇରାଣ। ଅନ୍ୟ କୌଣସି ଟ୍ରେନ୍କୁ କିଏ କେସ୍ କରିବାକୁ ଗଲେ ସେ ଗାଡ଼ି ପାଉନାହାନ୍ତି, ଆମ ଉପରେ ବିରକ୍ତ ହେଉଛନ୍ତି ପାସନ ମାନେ, ହେଲେ ଆମେ କ'ଣ କରିବୁ? ସେଥିପାଇଁ ସେ ରାସ୍ତାର ଯଥାଶୀଘ୍ର ଭଲ ହେବା ପାଇଁ ଆମେ ଦାବି କରୁଛୁ।
ସେପଟେ ବାଇପାସ୍ ରୋଡ୍ ନିର୍ମାଣରେ ଅନିୟମିତତା ନେଇ ମତ ରଖିଛନ୍ତି ବିଭାଗୀୟ ଅଧିକାରୀ। ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନି କି ଠିକାଦାରଙ୍କ ବିଲ୍ ପୈଠ ହୋଇନି। ସମସ୍ତ କାମ ସରିଲେ ବିଲ୍ ପୈଠ କରାଯିବ ବୋଲି ସେ କହିଛନ୍ତି।
ସେ କାମ ତ ଆଗରୁ ବି ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ତାର ଫାଇନାଲ ବିଲ୍ ହେଇନି। କଣ୍ଟ୍ରାକ୍ଟରକୁ ଚିଠି ବି କରାହେଇଛି, ସେ ରେକ୍ଟିଫାଏ କରିବ ଯାହା ବି ଡିଫେକ୍ଟ, ସେ ତା ନିଜ ପଇସା ରେକ୍ଟିଫାଏ କରିବ, ନ କଲେ ତାର ବାକି ଥିବା ପଇସାରୁ ବି ରିକଭରି କରିକି ଆମେ ରେକ୍ଟିଫିକେସନ୍ କରିବୁ। ନା ନା, ନିମ୍ନମାନର କାମ ନୁହେଁ। ପ୍ରକୃତରେ ସାଇଡ଼ରେ ଯେଉଁ ରେଲୱେ ଲ୍ୟାଣ୍ଡ ପଡ଼ିଯିବାରୁ ସେଠି ଡ୍ରେନ୍ କରିବାରେ ତାଙ୍କର କେବୁଲ କଟିଯାଉଛି, ଯେଉଁ ସେ ଡ୍ରେନ୍ କରାହେଇପାରିଲାନି। ଡ୍ରେନ୍ ନ କରାହେଲା ବେଳକୁ ହାଇଟ୍ ଅଫ୍ the embankment ବହୁତ ଅଧିକା ଥିଲା, ତେଣୁ ତାର ୱିଡ୍ଥ ଟିକେ କମିଗଲା ଯୋଗୁଁ ସେଠି ସେଇ ଜାଗାରେ କ୍ରାକ୍ ଆସିଗଲା।
ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି ଚାଟିକଣାରେ ନିର୍ମାଣ କରାଯାଇଥିଲା ଏହି ବାଇପାସ୍। ଉଦ୍ଘାଟନକୁ 15 ଦିନ ନ ବିତୁଣୁ ପୁଣି ବନ୍ଦ କରାଗଲା। ଶୀଘ୍ର ଏହାର ମରାମତି ସହିତ ରାସ୍ତା ଖୋଲିବାକୁ ସାଧାରଣରେ ଏବେ ଦାବି ହୋଇଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।